ପ୍ରଭୁଙ୍କର ଚାରୋଟି ଆୟୁଧ, ଚାରୋଟି ଆୟୁଧ ଅନୁସାରେ ଚାରୋଟି କ୍ଷେତ୍ର ହେଇଛି: ଶଙ୍ଖ, ଚକ୍ର, ଗଦା, ପଦ୍ମ। କିନ୍ତୁ ପ୍ରଭୁ ତ ତୁଳସୀ ପ୍ରିୟ ନା, ତୁଳସୀକୁ ଛାଡ଼ିକି କ'ଣ ପ୍ରଭୁ ରହିପାରିବେ? ତେଣୁକରି ଶେଷରେ ଗୋଟିଏ କ୍ଷେତ୍ରର ନାଁ ତୁଳସୀ କ୍ଷେତ୍ର, ଶାବର ଶ୍ରୀକ୍ଷେତ୍ର ଗୋଟେ ହେଇଛି। ଗୋଟିଏ ଶ୍ରୀକ୍ଷେତ୍ର ଆଉ ଗୋଟେ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ରହିଛି। ତେଣୁକରି ଶାବର ଶ୍ରୀକ୍ଷେତ୍ରକୁ ଯଦି ଦେଖିବା, ଇଏ ମଧ୍ୟ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର, ଯେଉଁ ତୁଳସୀ କ୍ଷେତ୍ରରେ ବିରାଜମାନ କରିଛନ୍ତି ପ୍ରଭୁ ବଳଦେବଜୀଉ। ଏଠି ଖାଲି ବଳଦେବଜୀଉ ନାହାନ୍ତି, ବଳଦେବଜୀଉ ସାଥିରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ମଧ୍ୟ ରହିଛନ୍ତି। ଏ ରଥକୁ ଦେଖିଲେ ଆମେମାନେ ନିଶ୍ଚିତ ହୃଦୟଙ୍ଗମ କରିପାରିବା ଯେ ଏ ତୁଳସୀ କ୍ଷେତ୍ରର ପ୍ରାଧାନ୍ୟ ରହିଛି। ମୁଁ ଆପଣମାନଙ୍କୁ ଆଉ ଟିକିଏ ନେଇଯିବି, କ୍ଷେତ୍ର ବିଷୟରେ ଅବଗତ କରିବି। ଆମେ ଯେମିତି ତୀର୍ଥରେ ସ୍ନାନ କରିବା ପରେ, ତୀର୍ଥରେ ସ୍ନାନ କଲେ ଶରୀର ପବିତ୍ର ହୁଏ, କ୍ଷେତ୍ରରେ ପ୍ରବେଶ କଲେ ତନ, ମନ, ହୃଦୟ, ତେଣୁକରି ଆମର ସମସ୍ତ ପବିତ୍ରତମ ହେଇଯାଏ। ଏ ପବିତ୍ରକୁ ନେଇ ଆମର ଏଇ ଯେଉଁ କଥା, ଏ ଯେଉଁ ବିଷୟବସ୍ତୁ ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ, ଆପଣମାନେ ଶୁଣିବେ ଯେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ହଳାୟୁଧ ନମସ୍ତୁତେ, ନମସ୍ତେ ମୁସଳାୟୁଧଂ, ନମସ୍ତେ ରେବତୀକାନ୍ତଂ, ନମସ୍ତେ ଭକ୍ତବତ୍ସଳಂ, ନମସ୍ତେ ବଳିନାଂ ଶ୍ରେଷ୍ଠଂ, ନମସ୍ତେ ଧରଣୀଧର ପ୍ରଳମ୍ଭାତିରଂ, ନମସ୍ତୁତେ ପାହି ମାଂ କୃଷ୍ଣ ପୂର୍ବଜମ। କିଏ ନା କୃଷ୍ଣଙ୍କର ପୂର୍ବରୁ ଯେ ଜନ୍ମ, ଯାହାଙ୍କର ନାଁ ଶଙ୍କର୍ଷଣ, ଯାହାଙ୍କର ନାଁ ହଳାୟୁଧ, ଯାହାଙ୍କର ନାଁ କାମପାଳ, ଯାହାଙ୍କର ନାଁ ରେବତୀ ରମଣ। ଏ ରେବତୀ ରମଣ କ୍ଷେତ୍ର ତୁଳସୀ କ୍ଷେତ୍ର, ପ୍ରସିଦ୍ଧ ତୁଳସୀ କ୍ଷେତ୍ର। କ'ଣ କହନ୍ତି ନା, ତୁଳସୀ ବାସେ, ଦୟଣା ବାସେ, ମରୁଆ ବାସେ ଏବଂ ମଲ୍ଲି ବାସେ, ଦିଗ ଚହଟେଇ ଦିଏ। ତେଣୁକରି ଏ ହେଉଛି ସେଇ କନ୍ଦରାସୁରକୁ ବଦ୍ଧ କରି କନ୍ଦରାସୁର ନାମ ଅନୁସାରେ ଯେଉଁ ନାମ ରହିଛି କେନ୍ଦ୍ରାପଡ଼ାରେ, ଯେଉଁ କ୍ଷେତ୍ରର ନାଁ ରହିଛି ଯେ ତୁଳସୀ କ୍ଷେତ୍ର, ଏହି କ୍ଷେତ୍ରକୁ ପ୍ରବେଶ କରିବା। ମୁଁ ଆପଣମାନଙ୍କୁ ବ୍ରହ୍ମ ତାଳଧ୍ୱଜ ବିଷୟରେ କହୁଛି। ଆପଣ ଜାଣିଥିବେ ବ୍ରହ୍ମାଙ୍କ ପ୍ରଦତ୍ତ, ବ୍ରହ୍ମା ଏଇ ରଥକୁ ପ୍ରଦାନ କରିଛନ୍ତି। ବ୍ରହ୍ମା ପ୍ରଦତ୍ତ ତାଳଧ୍ୱଜ ରଥ ଆପଣ ଦେଖୁଛନ୍ତି। ବ୍ରହ୍ମ ତାଳଧ୍ୱଜ ରଥ ତାକୁ ମୁଁ କହିପାରିବି, ମୋର ତର୍ଜ କହିଯାଉଛି। ବ୍ରହ୍ମ ତାଳଧ୍ୱଜ ରଥ ତେଣୁକରି ଆସୁଛନ୍ତି। ଏ ରଥାରୂଢ଼ ହେଇଛନ୍ତି ପ୍ରଭୁ ଯିଏ ହେଉଛନ୍ତି ବଳଦେବଜୀଉ। ଏ ବଳଦେବଜୀଉଙ୍କୁ ଦର୍ଶନ କରିବା ଦ୍ୱାରା ଜୀବ ମୁକ୍ତି ହେଇଯାଏ। ଯଦି ସାଯୁଜ୍ୟ ମୁକ୍ତିକି କହିବା, ଏ ସାଯୁଜ୍ୟ ମୁକ୍ତି ଭିତରେ ଆମେ ଦେଖିବା ଡାହୁକ ବର୍ତ୍ତମାନ ଡାହୁକ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ମୁଁ ଆପଣମାନଙ୍କୁ କହୁଥିଲି ଯେ ରଥର ସୃଷ୍ଟି କେବେ। ଯଦି ରଥକୁ ଆମେ ଦେଖିବା, ରଥ ଭିତରେ ଆକୃଷ୍ଟେନ ରଜସା ବର୍ତ୍ତମାନ ନିବେଶୟନମ ମୃତଂ ଅମୃତଂ ଚ ହିରଣ୍ୟନ ସବିତା ରଥେନ ଦେବୟାତି ଭୁବନାନି ପଶ୍ୟନ୍। ସୂର୍ଯ୍ୟଙ୍କର ରଥ ଗୋଟିଏ ମାତ୍ର ଚକ, ସାତଟି ଅଶ୍ୱ ଟାଣୁଥିଲେ। ଆଜି ଏ ଯେଉଁ କେନ୍ଦ୍ରାପଡ଼ାରେ ଆମେ ଦେଖିବା ବଳଦେବଜୀଙ୍କର ପ୍ରସିଦ୍ଧ ଯେଉଁ ଯାତ୍ରା, ଏ ଯାତ୍ରା କ'ଣ ନା ଦିନକ ପରେ ହୁଏ। ଗୁଣ୍ଡିଚା ପରଦିନ ଏ ଯେଉଁ ରଥ କାର୍ଯ୍ୟ ଦେଖୁଛେ, ଇଏ ଯେତେବେଳେ ମଧ୍ୟାହ୍ନ ଧୂପ ସରିଯାଏ, ରଥରେ କାଲିଠୁ ଛେରା ପହରା ହେଇଯାଇଛି, ରଥାରୂଢ଼ ହେଇଯାଇଛନ୍ତି। ଇଏ ହେଉଛି ବାସି ଗୁଣ୍ଡିଚା, ଅର୍ଥାତ୍ ଏ ରଥ ପରଦିନ, ଗୁଣ୍ଡିଚା ପରଦିନ, ଶ୍ରୀକ୍ଷେତ୍ର ରଥ ଟଣା ହେବା ପରଦିନ ରଥ ଟଣା ହୁଏ। ଏ କାଲି ଆଜ୍ଞା ଟଣା ହେଇଛି, କିଛି ବାଟ ଟଣା ହେବା ପରେ ଅଟକି ଯାଇଛି। ଏ ରଥର ପ୍ରତ୍ୟକ୍ଷ ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୋ ପାଖରେ ଅଛନ୍ତି ମୋର ଅନୁଜ ଭ୍ରାତ ଅଧ୍ୟାପକ ଅଭିରାମ ଶତପଥୀ ମହୋଦୟ। ସେ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଅନନ୍ତ ସଂସାର ମହାସମୁଦ୍ରେ ମଗନାନ ସମୁଦ୍ଧର ବାସୁଦେବ, ଅନନ୍ତ ରୂପେ ବିନିଯୋଜୟସ୍ତ୍ୱಂ ଅନନ୍ତ ରୂପାୟ ନମୋ ନମସ୍ତେ। ଆପଣମାନେ ଦେଖୁଛନ୍ତି କେନ୍ଦ୍ରାପଡ଼ାର ବ୍ରହ୍ମ ତାଳଧ୍ୱଜ ବିରାଜମାନ କରିଛନ୍ତି ବଡ଼ଦାଣ୍ଡରେ। କେଉଁଭଳି ଭାବରେ ଗତକାଲି ମହାପ୍ରଭୁଙ୍କର ଦିବ୍ୟ ଯାତ୍ରାର କିୟଦଂଶ ଆପଣମାନେ ସନ୍ଦର୍ଶନ କରିଥିଲେ। ଆଜି ପ୍ରାର୍ଥନା ଲାଇଭ୍ର ଭବ୍ୟ ପରଦା ଭିତରେ ମହାପ୍ରଭୁଙ୍କର ଏଇ ଦିବ୍ୟ ରୂପକୁ ସନ୍ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ହେଇଛନ୍ତି। ଇଏ ହେଉଛନ୍ତି ବଳରାମ ବ୍ରହ୍ମ ତାଳଧ୍ୱଜ, ଯାହା ଆପଣ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଅମୀୟ ଲୀଳା, ଅମୀୟ ଗୁଣାବଳୀ, ଅମୀୟ କୀର୍ତ୍ତି ସମୂହ। ମହାପ୍ରଭୁ ଯୁଗାବତାର ଯୁଗେ ଯୁଗେ ତାଙ୍କର ଅପୂର୍ବ ଲୀଳାକୁ ସମ୍ପାଦନ କରନ୍ତି। ୟାର ବୈଶିଷ୍ଟ୍ୟ ସମ୍ପର୍କରେ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଗୋଟିଏ କଥା ଆମର ଦୃଷ୍ଟିଭଙ୍ଗୀକୁ ଆସେ। କୁହାଯାଏ, ଜବ ଜବ ହୋଇ ଧର୍ମ କି ହାନି, ବାଢ଼େ ଅସୁର ଅଧର୍ମ ପରିମାନି, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତିକି ବେଳେ କଷ୍ଟ ଭୋଗନ୍ତି ନରମାନେ, ଯନ୍ତ୍ରଣା ପାଆନ୍ତି। ସେତିକି ବେଳେ ମହାପ୍ରଭୁ ବିବିଧ ରୂପ ଧାରଣ କରି କେଉଁଭଳି ଭାବରେ ଧର୍ମକୁ ସୁରକ୍ଷା ପ୍ରଦାନ କରିବା ସହିତ ଅଧର୍ମକୁ ବିନାଶ କରନ୍ତି, ତାର ଏକ ବଳିଷ୍ଠ ନିଦର୍ଶନ ଆପଣମାନେ ଏଇ କେନ୍ଦ୍ରାପଡ଼ା ସ୍ଥିତ ଇଚ୍ଛାପୁର ଗ୍ରାମ ସ୍ଥିତ ବା ଇଚ୍ଛାପୁର ସ୍ଥିତ ମହାପ୍ରଭୁ ବଳଭଦ୍ରଙ୍କର ଏଇ ଯେଉଁ ବ୍ରହ୍ମ ତାଳଧ୍ୱଜର ଚଞ୍ଚଳାୟିତ ହିଲ୍ଲୋଳାୟିତ ଗତି ଭିତରେ ଆପଣମାନେ ସନ୍ଦର୍ଶନ କରିବେ। ମଣି ବିଗ୍ରହ ଆପଣ ଦେଖିବେ, ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜମାନ କରିଛନ୍ତି, ଯିଏ ହେଉଛନ୍ତି କାଠରେ ନିର୍ମିତ ବା ଦାରୁ ରୂପରେ ପ୍ରକଟିତ ହେଇଛନ୍ତି। କିନ୍ତୁ ଏହି କ୍ଷେତ୍ରରେ ସବୁ ବ୍ୟତିକ୍ରମ। କ'ଣ ଏଠି ମଣିମୟ ରୂପ ବା ମଣି ବିଗ୍ରହ ରୂପରେ ବିରାଜମାନ କରିଛନ୍ତି ବଳଭଦ୍ର। କୁହାଯାଏ, ଆମ ପୁରାଣ ବର୍ଣ୍ଣିତ ବା ଇତିହାସ ବର୍ଣ୍ଣିତ ତଥ୍ୟାନୁସାରେ ଜଣେ ରାଜା ଥିଲେ, ଏ ଜଣେ ବ୍ରାହ୍ମଣ ସ୍ୱପ୍ନେଶ୍ୱର ମହାପାତ୍ର। ସିଏ କ'ଣ କରୁଥିଲେ ନା ଅନେକ ଗୁଡ଼ିଏ ଗାଈ ରଖିଥିଲେ ଏବଂ ଗୋ ସେବା କରନ୍ତି। ଏବଂ ତାଙ୍କ ପାଖରେ ଜଣେ ଥିଲେ, ଯାହାଙ୍କ ନାଁ ସିଦ୍ଧେଶ୍ୱର ବୋଲି କୁହାଯାଏ। ସେ ସବୁଦିନ ଗାଈ ଫିଟେଇ ଦିଅନ୍ତି, ଗାଈ ବିଭିନ୍ନ ଆଡ଼େ ବୁଲନ୍ତି। ଆସିକରି ଦେଖିଲା ବେଳକୁ ସବୁ ଗାଈ କ୍ଷୀର ଦେଉଛନ୍ତି। ଗୋଟିଏ କଳା ରଙ୍ଗର ଗାଈ ସିଏ ଜମା କ୍ଷୀର ଦେଉନି। ସିଦ୍ଧେଶ୍ୱରକୁ ପଚାରିଲେ ସ୍ୱପ୍ନେଶ୍ୱର, କହିଲେ, ଆରେ କ'ଣ ସିଦ୍ଧିଆ, ସିଦ୍ଧିଆ, ସେତେବେଳେ ଆମେ ତ ଓଡ଼ିଆ ବାଲା, ନାଁ ଦେବା ଭଲ, ଡାକିବା କିନ୍ତୁ ଅଲଗା ପ୍ରକାରିଆ ଡାକିବା। ତ୍ରିଲୋଚନ ନାମ ଦେବା ତ୍ରିଲୋଚନ, ଡାକିବା ତିଲୁଆ। ସେଇଭଳି ଭାବରେ ଡାକିଲେ ଯେତେବେଳେ, ରେ ସିଧିଆ, ଶୁଣିଲୁ ରେ, ଗାଈଟା କ'ଣ ଜମା କ୍ଷୀର ଦଉନି? ଏତେ ବଡ଼ ଗାଈ ହେଇଛି, ପ୍ରବଳ କ୍ଷୀର ଦେବା କଥା, କ'ଣ ଦଉନି? ନା କିଏ ଦୁଇକିରି ନେଇଯାଉଛି, ନା ତୁ ଦୁଇକିରି ନେଉଛୁ ଖାଉଛୁ? ନା ନାଇଁ ଆଜ୍ଞା, ମୁଁ ଜମା ଏ କାର୍ଯ୍ୟ କରିବିନି। ତେଣୁ ସେଇଥିପାଇଁ ଜଗିବା ପାଇଁ ଚେଷ୍ଟା କଲେ। ସିଦ୍ଧେଶ୍ୱର ସବୁଦିନ ଯାଆନ୍ତି ଜଗିବା ପାଇଁ। ଦେଖିଲେ ଏଇ ଗୋଟେ ନିରୋଳା କ୍ଷେତ୍ରରେ ତୁଳସୀ ଗଛ, ସେଇ ତୁଳସୀ ଗଛ ମୂଳରେ ଠିଆ ହେଇ ଗାଈଟା ଆପେ ଆପେ ତାର ସ୍ତନରୁ ସ୍ରବି ଯାଉଛି କ୍ଷୀର। ଆଶ୍ଚର୍ଯ୍ୟ ହେଇଗଲେ ସିଦ୍ଧିଆ, ସିଦ୍ଧେଶ୍ୱର ପରବର୍ତ୍ତୀ ପର୍ଯ୍ୟାୟରେ ଯାହାଙ୍କର ନାମ ହେଲା ସିଦ୍ଧିଆ। ଆଶ୍ଚର୍ଯ୍ୟ, କହିଲା ଆଜ୍ଞା, ଆସି ପହଞ୍ଚିଲା, କହିଲା ଗୋସେଇ ଗୋସେଇ, ମୁଁ ଦେଖିକି ଆସିଲି, ଏ କାଳି ଗାଈଟା ସବୁଦିନ କ୍ଷୀର ଯାଇକିରି ସେଇଠି ଦଉଛି। ଆଉ ଆଶ୍ଚର୍ଯ୍ୟ ହେଇଗଲେ ସ୍ୱପ୍ନେଶ୍ୱର, କହିଲେ ଆରେ କ'ଣ ହେଇଛି? ଯାଇ ସେ ଜାଗାକୁ ଯେତେବେଳେ ଗୋଟେ ଖଣତିରେ ତାଡ଼ିଲେ ବୋଲି କୁହାଯାଏ ଏବଂ ତାହା ଚିହ୍ନ ଅଛି, କିମ୍ବଦନ୍ତୀ ଅଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ପର୍କରେ ଆଲୋଚନା କରିବା। ଦେଖିଲା ବେଳକୁ ଏଇ ବିଗ୍ରହ ପ୍ରକଟିତ ହେଇଛନ୍ତି ଏବଂ ଏଇ ଦିବ୍ୟ ପ୍ରକଟିତ ରୂପକୁ ସେଇ ସ୍ଥାନରେ ସ୍ଥାନିତ କରାଗଲା। ଏବଂ କୁହାଯାଏ, ଇଏ ହେଉଛି ଗୋଟେ କିମ୍ବଦନ୍ତୀ କଥା, ବଳଭଦ୍ରଙ୍କର ସୃଷ୍ଟି ତତ୍ତ୍ୱ। ପ୍ରକୃତରେ ତାଙ୍କୁ କିଏ ସୃଷ୍ଟି କରିପାରିବ? ବଳରେ କେହି ନୁହେଁ ସମ, ତେଣୁ ମୋ ନାମ ବଳରାମ। ତାଙ୍କ ବଳ ସହିତ ଏ ସଂସାର ଭିତରେ କେହି ସମାନ ନୁହନ୍ତି, ତେଣୁ ତାଙ୍କର ନାମ ହେଉଛି ବଳରାମ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ସେ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଭାବରେ ତା ନିଜର ଲୀଳାକୁ ସମ୍ପାଦନ କରୁଥିବାରୁ ସେ ହେଲେ ସାକ୍ଷାତ ବଳରାମ। ଆପଣ ଦେଖିବେ, ଏ ବ୍ରହ୍ମ ତାଳଧ୍ୱଜ ସମ୍ପର୍କରେ ତ ଆମେ ଆଲୋଚନା କରିବା। ଏବଂ କୁହାଯାଏ ଶ୍ରୀମନ୍ଦିର ବା ଜଗନ୍ନାଥ ଧାମରେ ଯେଉଁ ରଥ ହୁଏ ତାଠାରୁ ଇଏ ଉଚ୍ଚ। ଏବଂ ୟା ଭିତରେ ବିବିଧ କଥା, ବିବିଧ ତତ୍ତ୍ୱକୁ ଆମେ ଆଲୋଚନା କଲାବେଳେ ଆଉ କେତେ ଗୁଡ଼ିଏ ମତ ଆସେ। କନ୍ଦରାସୁର ନାମଧେୟ ଜଣେ ରାକ୍ଷସ ଥିଲା, ଯାହାର ଉପଦ୍ରବରେ ଦେବତାମାନେ ଅତିଷ୍ଠ ହେଲେ, ସମସ୍ତେ ସେ ଅଞ୍ଚଳବାସୀ ଅତିଷ୍ଠ ହେଲେ, ଯନ୍ତ୍ରଣା ଭୋଗ କଲେ। ଏ ଯନ୍ତ୍ରଣାକୁ ପ୍ରଶମିତ କରିବା ପାଇଁ ନିଜେ ସାକ୍ଷାତ ବଳଭଦ୍ର ନିଜେ ପ୍ରକଟିତ ହେଇଛନ୍ତି ଏବଂ ଯେଉଁ କନ୍ଦରାସୁରର ଉପଦ୍ରବରୁ ମୁକ୍ତି ପ୍ରଦାନ କରିଛନ୍ତି ଜନତା ବର୍ଗଙ୍କୁ। ଏବଂ ତାଙ୍କର ଯେଉଁ କନ୍ୟା, ତାର ନାମ ହେଉଛି ତୁଳସୀ। ତୁଳସୀକୁ ବିବାହ ବନ୍ଧନ ଭିତରେ ମହାପ୍ରଭୁ ଆବଦ୍ଧ ହେଇଛନ୍ତି। ଆଗତ ମନା କରିଛନ୍ତି, ତାପରେ ଲୀଳାମୟ ପୁରୁଷୋତ୍ତମ ତାଙ୍କର ଦେଦୀପ୍ୟ ଲୀଳାକୁ ପ୍ରକଟ କରିଛନ୍ତି ଏବଂ ସେ କ୍ଷେତ୍ରର ନାମ ସେଇଥିପାଇଁ ତୁଳସୀ କ୍ଷେତ୍ର ବୋଲି ନାମ ନାମିତ କରାଯାଇଛନ୍ତି। କେହି କେହି ଗଦା କ୍ଷେତ୍ର ବୋଲି ତାକୁ ଅଭିହିତ କରନ୍ତି। ତେଣୁ ଏ ଯାହା ହେଉନା କାହିଁକି, ଏଇ ଲୀଳାମୟ ପୁରୁଷୋତ୍ତମଙ୍କର ପ୍ରସିଦ୍ଧ ଲୀଳା ଯାହା ଅବର୍ଣ୍ଣନୀୟ, ଅକଥନୀୟ। ଇଏ ହେଲେ ସାକ୍ଷାତ ବଳରାମ, ବଡ଼ ବଡ଼ ଭାଇ ବୋଲି ବିରାଜିତ। ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କ ବଳ ସହିତ ସମାନ କେହି ନୁହନ୍ତି। ଇଏ ହେଉଛନ୍ତି ମହାକର୍ଷଣ, ଆକର୍ଷଣ, ଏବଂ ତାଙ୍କର ନାମ ହେଉଛି ସଂକର୍ଷଣ। ଆକର୍ଷିତ କରିବାରେ ସେ ସିଦ୍ଧହସ୍ତ, ଆଉ ନିଜ ନିକଟକୁ ଆଣିବା ପାଇଁ ସେ ହେଉଛନ୍ତି ସମର୍ଥ। ତେଣୁ ସେ ହେଉଛନ୍ତି ସଂକର୍ଷଣ ରୂପରେ ବିରାଜମାନ କରିଛନ୍ତି, ବିରାଜିତ ସଂକର୍ଷଣ। ମୁକ୍ତିମୟ ସଂକର୍ଷଣ ଆଭା ରୂପಂ ପ୍ରକଟିତଂ ଜ୍ୟୋତି ରୂପଂ ଶ୍ୱେତ ରୂପಂ ତତ୍ରଂ ଧାୟତଂ ନିତ୍ୟ। ତେଣୁ ଶ୍ୱେତ ରୂପରେ ମହାପ୍ରଭୁ ସ୍ଫଟିକ ବିଗ୍ରହ ମଣି ହିସାବରେ ବିରାଜମାନ କରିଛନ୍ତି ସେ କ୍ଷେତ୍ରରେ। ଆପଣ ଦେଖିବେ, ଶ୍ରୀମନ୍ଦିରରେ ଯେଉଁ ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ତାଙ୍କର ଆଖି ପତା ନାହିଁ। କିନ୍ତୁ ଏଇଠିକି ଯିବେ, ବ୍ୟତିକ୍ରମ ଦେଖିବେ, ତାଙ୍କର ଆଖିରେ ପତା ଅଛି। ଅର୍ଥାତ୍ ମାନବୀୟ ଲୀଳା ସମ୍ପାଦନ କରିଛନ୍ତି, ଜୀବ ଲୀଳା। ଇଏ ହେଉଛନ୍ତି ଜୀବ ତତ୍ତ୍ୱର ପ୍ରତୀକ। ତେଣୁ ଜୀବ ଯେଉଁ ଯେଉଁ ରୂପ ଧାରଣ କରେ, ସେଇ ସେଇ ରୂପକୁ ଧାରଣ କରି ସେ ତାଙ୍କର ଲୀଳାକୁ ସମ୍ପାଦନ କରିଛନ୍ତି। ଲୀଳାମୟଙ୍କର ଅପୂର୍ବ ଲୀଳା। ଏବଂ ଆଉ ଗୋଟିଏ କଥା ଆପଣମାନଙ୍କୁ କହି ରଖେ, ଯେତେବେଳେ ଆପଣ ବଳଭଦ୍ର କ୍ଷେତ୍ର ବା ତୁଳସୀ କ୍ଷେତ୍ରରେ ପଦର୍ପିତ କରିବେ, ପହଞ୍ଚିବେ, ଦେଖିବେ ଦ୍ୱାର ନିକଟରେ ଅରୁଣା ଚକଟାକୁ ଅତିକ୍ରାନ୍ତ କଲା ପରେ ଗୋଟିଏ ପାଖରେ ହାତୀ ଦୁଇଟା ଏବଂ ତାଙ୍କ ଉପରେ ସିଂହ, ପରାକ୍ରମୀ ସିଂହ ବସିଛନ୍ତି। ଅର୍ଥାତ୍ ତତ୍କାଳୀନ ସମୟରେ ଯେଉଁ ବୌଦ୍ଧ ପରମ୍ପରା, ବୌଦ୍ଧ ଧର୍ମ, ତା ଉପରେ ଆମର ସନାତନ ଧର୍ମ କେଉଁଭଳି ଭାବରେ ନିଜର ପ୍ରାଧାନ୍ୟ ବିସ୍ତାର କରିଛି, ତାର ଏକ ବଳିଷ୍ଠ ଚିତ୍ର ଆପଣ ତାରି ଭିତରେ ଦେଖିବା ପାଇଁ ପାଇବେ। ପ୍ରତୀୟମାନ ହେବ, ଆପଣଙ୍କର ଦୃଷ୍ଟିଗୋଚର ହେବ ସେଇ ପ୍ରକାର ବିବିଧ ରୂପ। ଏବଂ ଦ୍ୱାର ନିକଟରେ, ମନ୍ଦିରର ଦ୍ୱାର ନିକଟରେ ଗୋଟିଏ ପଟେ ଦେଖିବେ ସୂର୍ଯ୍ୟ, ଆଉ ଗୋଟିଏ ପଟେ ଦେଖିବେ ଚନ୍ଦ୍ର। ଇମಂ ଦେବାସ୍ୟ ପତ୍ନେ ସୁଭଦ୍ର ମହତେ କ୍ଷେତ୍ରାୟ ମହତେ ଜ୍ୟେଷ୍ଠାୟ ମହତେ ଜାନରାଜାୟ ଇମମସ୍ୟ ପୁଷ୍ୟେ ବସୁଷେ। ଇଏ ଚନ୍ଦ୍ର ଏବଂ ଆଉ ଗୋଟିଏ ପଟରେ ଆପଣ ଦେଖିବେ ସୂର୍ଯ୍ୟ ତତ୍ତ୍ୱ। ଆକୃଷିନେନ ଯଶା ବର୍ତ୍ତମାନ ନିବେଶୟନମ ଅମୃତମର୍ତ୍ୟಂ ଚ ହିରଣମୟେନ ସବିତାରଥେନ ଦେବୟାତି ଭୁବନାନି ପଶ୍ୟନ। ଯେ ସାକ୍ଷାତ ସୂର୍ଯ୍ୟ ରୂପରେ ବିରାଜମାନ କରନ୍ତି, ଯାହାଙ୍କର ଦିବ୍ୟ ଆଭା ଗୁଣାବଳୀ ଅବର୍ଣ୍ଣନୀୟ, ଅକଥନୀୟ, ଅବ୍ୟକ୍ତ, ସେଇ ଲୀଳାମୟ ପୁରୁଷୋତ୍ତମ ସାକ୍ଷାତ ବଳରାମ ବଡ଼ବାଡ଼ର ଖାଉନ୍ଦ ଯେ ବିରାଜମାନ କରିଛନ୍ତି ତୁଳସୀ କ୍ଷେତ୍ରରେ। ତେଣୁ କଳାତ୍ମକ ଦିଗକୁ ଅତିକ୍ରାନ୍ତ କରି ଏକ ସୂକ୍ଷ୍ମ ଚେତନା, ମହାକର୍ଷଣ ଶକ୍ତିର ଦୀପ୍ତିମନ୍ତ ଆଭା ଯାହାଙ୍କ ପାଖରେ ପ୍ରକଟିତ ହେଇଥାଏ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଳଭଦ୍ର। ତେଣୁ କନ୍ଦରାସୁରକୁ ମାରିବା ପରେ କ୍ଷେତ୍ରର ନାମ ହେଇଛି କେନ୍ଦ୍ରାପଡ଼ା।